ଲକ୍ଷ 25,000 ଟଙ୍କା ଲୁଟ୍। ବାଲୁଗାଁ ଥାନା ଇଞ୍ଜିନପୁର ସ୍ଥିତ ଗୋବିନ୍ଦ ନଗର ଛକ ନିକଟରେ ଗନ୍ ପଏଣ୍ଟ ଏବଂ ଭୁଜାଲି ଦେଖାଇ 7,25,000 ଟଙ୍କା ଲୁଟି ନେଇଗଲେ ଦୁର୍ବୃତ୍ତ।
ଭୁବନେଶ୍ୱର ରଥ।
କଣ ହେଇଛି?
ସମ୍ପାଦକ, ବଡ଼କୁଳ ସେବା ସମବାୟ ସମିତି।
କ'ଣ ଘଟଣା କ'ଣ ହେଇଛି?
ମାର୍ଚ୍ଚ ମାସରେ କଲେକ୍ସନ କୃଷି ଋଣ ଆଦାୟ ଚାଲିଛି। କୃଷି ଋଣ ଆମ ସରିଛି 3:30 ବେଳକୁ 7,25,000 ସମଥିଙ୍ଗ, ଇଏଟା ମନେ ପଡ଼ୁନି, ସ୍କୋର ଲେଖିଛି। ଟଙ୍କା ଧରିକି ଆମେ ଆସୁଥିଲୁ ଇଞ୍ଜନପୁର। ଏଇ ମଝିରେ ତିନିଟା ବାଇକ୍ରେ ଚାରି ଜଣ ଲୋକ ମୋତେ ଆସିକି ଠେଲିକି ପକେଇଦେଲେ। ଏକ ପାଟି କରିନା ବନ୍ଧୁକଟା ଦେଖେଇଲେ। ସେଠୁ ସବୁ ମୋ ବ୍ୟାଗ୍ ଡିକିରେ ଥିଲା ଟଙ୍କା ବ୍ୟାଗ୍ ଟିକେ ସହ ମୋ ବ୍ୟାଗ୍, ମୋ ମୋବାଇଲ ଧରିକି ସବୁ ପଳେଇଛନ୍ତି। 7,25,000, 7 ଲକ୍ଷ ସେ ଚାଲାଣ ସହ ସବୁ ନେଇଯାଇଛନ୍ତି। ସ୍କଲ୍ ମୁଁ ପକେଇକି ଆଣିଛି। 7 ଲକ୍ଷ, ଆଜ୍ଞା, 7 ଲକ୍ଷ ସ୍କଲ୍ ମାନେ ମନେ ପଡ଼ୁନି, 7 ଲକ୍ଷ ସମଥିଙ୍ଗ।
କୋଉଠୁ ନେଇକି ଆସୁଥିଲେ?
ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ବାଲୁ, ଆମର ବଡ଼କୁଳ ସେବା ସମବାୟ ସମିତି, ସେଥିରୁ କ୍ୟାସ୍ ଧରିକି ଆସୁଛି। କ୍ୟାସ୍ କ୍ଲୋଜ୍ ହେଇଯିବ ବୋଲି, 4ଟା ଟାଇମ୍ ହେଇଯିବ ବୋଲି। ଏବେ 3:30 ହେଲାଣି, ଗୋଟେ ଗୋଟେ ଲୋକ ଆସୁଛନ୍ତି। ଆଉ ଟଙ୍କା ଧରିକି ପଛପଟେ ଆସିଷ୍ଟାଣ୍ଟ ଧରିକି ମୁଁ ଆସୁଥିଲି। ସେ ପଛପଟେ ଏଠି ଠିଆ ହେଇଥିଲା, ବନ୍ଧୁକ ଦେଖିଲେ, ଗାଡ଼ି ଚାବି, ଗାଡ଼ି ଚାବି। ଆରେ କ'ଣ ଇଏ ଗାଡ଼ି ଚାବି କି ନେଇଯିବ।
କୃଷି ଋଣ ଟଙ୍କା ଆଦାୟ କରି ବାଇକ୍ ଯୋଗେ ବାଲୁଗାଁ ଆସୁଥିଲେ ବଡ଼କୂଳ ସୋସାଇଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଚାରିଜଣ ଲୁଟେରା ତିନୋଟି ବାଇକ୍ ଯୋଗେ ଆସି ଗନ୍ ପଏଣ୍ଟରେ ଆକ୍ରମଣ କରି ଲୁଟ୍ କରି ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ବୋଲି ବାଲୁଗାଁ ଏସ୍ଡିପିଓ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟସ୍ଥ ବଡ଼କୂଳ ଗ୍ରାମରେ ଥିବା ବଡ଼କୂଳ କୋଅପରେଟିଭ ସୋସାଇଟିର ସହ ସମ୍ପାଦକ ଭୁବନେଶ୍ୱର ରଥ ସୋସାଇଟିରୁ ଋଣ ନେଇଥିବା ଋଣୀମାନଙ୍କ ଠାରୁ ଋଣ ଟଙ୍କା ଆଦାୟ କରି ବାଲୁଗାଁ ଅଭିମୁଖେ ଆସୁଥିବା ବେଳେ ଏଭଳି ଘଟଣା। ଗନ୍ ପଏଣ୍ଟରେ ଆକ୍ରମଣ କରି ବାଇକ୍ରେ ଟଙ୍କା ଭର୍ତ୍ତି ବ୍ୟାଗ୍ ଏବଂ ମୋବାଇଲ ଛଡେଇ ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା ବାଲୁଗାଁରୁ ଗୋବିନ୍ଦ ଚନ୍ଦ୍ର ଜାଲୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।